ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଲକୁ ନୋଟିସ୍ ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଲିଖିତ ଭାବେ ଦିଆଯାଉ, ତାକୁ ରାଜ୍ୟ ସରକାର ଗ୍ରହଣ କରିବେ। ଦୀପାଳି ବି କହିଥିଲେ ପରିବାର ସହିତ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇବେ। ତେବେ କିଛି ଚାପ ପଡୁଥିବାରୁ ସେ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ପାରୁନାହାନ୍ତି। ଯଦି ପ୍ରକୃତରେ ନବ ଦାସଙ୍କ ପରିବାର ହତ୍ୟାକାଣ୍ଡର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ। ନୂଆ ସରକାର ସେଥିପାଇଁ କ୍ରାଇମବ୍ରାଞ୍ଚ ଜରିଆରେ ନବ ଦାସଙ୍କ ପରିବାରକୁ ତଦନ୍ତ ନେଇ ଆପତ୍ତି ଅଭିଯୋଗ କି ଅଧିକ ତଥ୍ୟ ଦେବାକୁ କହିଛନ୍ତି। ଏହା କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ।
ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ସେଇଥିପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ ମଧ୍ୟ ଦେଇଛି ଦୀପାଲି ଦାସକୁ ଏବଂ ତାଙ୍କ ଭାଇଙ୍କୁ ବି ନୋଟିସ୍ ଦେଇଛି, ନବ ଦାସଙ୍କ ତାଙ୍କର ପୁଅ ଝିଅଙ୍କୁ। ବିଗତ ଦିନରେ ଯେତେବେଳେ ଏ ପ୍ରସଙ୍ଗ ଉଠାଇବା କଥା, ଦୀପାଲି ଦାସ ତାଙ୍କ ପରିବାରର ଲୋକେ ହିଁ ଉଠାଇବା କଥା, ଯେହେତୁ ବାପାଙ୍କୁ ହତ୍ୟା କରି ଦିଆଗଲା ଦିନ ଦାହାଡ଼ରେ, ସେମାନେ ସିରିୟସଲି ଲଢ଼ିବାର ଥିଲା ସେ ସମୟରେ, ସେମାନେ ଚୁପ୍ ରହିଗଲେ। ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାଙ୍କୁ କୁହାଯାଏ ନାହିଁ ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।